ମୟୂରଭଞ୍ଜ ଜିଲ୍ଲାର ତିନି ରାଜ୍ୟ ସୀମାନ୍ତ ଅଞ୍ଚଳ ଝାରପୋଖରିଆଠାରେ ଅନୁଷ୍ଠିତ ହୋଇଛି ହର ଘର ତିରଙ୍ଗା କାର୍ଯ୍ୟକ୍ରମ। ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ଆହ୍ୱାନ କ୍ରମେ ଗତକାଲି ମହା ଆଡ଼ମ୍ବର ସହକାରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ଥାନୀୟ ଲୋକନାଥ ଶିବ ମନ୍ଦିର ପାଖରୁ ବଜାର ପରିକ୍ରମା କରି ହୋଣ୍ଡା ସୋରୁମ୍ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ସୀମାନ୍ତ ମହାବିଦ୍ୟାଳୟ, ସୀମାନ୍ତ ଫାର୍ମାସି, ସ୍ୱସ୍ତି ରେସିଡେନ୍ସିଆଲ କଲେଜ, ଝାରପୋଖରିଆ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ମୋଟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକଙ୍କ ସହିତ ସିନିୟର ସିଟିଜେନ କମିଟିର କର୍ମକର୍ତ୍ତା, ଏବିଭିପି ଛାତ୍ର ସଂଗଠନ କର୍ମକର୍ତ୍ତା, ବିଜେପି ଦଳର କର୍ମୀମାନେ ମିଳିତ ଭାବେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ହର ଘର ତିରଙ୍ଗା ଅଭିଯାନର ଉଦ୍ଦେଶ୍ୟ ପ୍ରତ୍ୟେକ ଭାରତୀୟଙ୍କ ଘରେ ତ୍ରିରଙ୍ଗା ପତାକା ଲାଗିବ। ଫଳରେ ଦେଶବାସୀଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ ହେବ, ଭାଇଚାରା ବଢ଼ିବ। ସ୍ୱାଧୀନତା ଦିବସ ଉତ୍ସବରେ ଗର୍ବର ସହିତ ଏହାକୁ ଆପଣେଇବା। ଭାରତୀୟ ତ୍ରିରଙ୍ଗା ଜାତୀୟ ପତାକା କେବଳ ପ୍ରତୀକ ନୁହେଁ, ବରଂ ଆମର ସାମୂହିକ ଗର୍ବ ଏବଂ ଏକତାର ଗଭୀର ପ୍ରତିନିଧିତ୍ୱ। ହର ଘର ତିରଙ୍ଗା ପଦକ୍ଷେପ ପ୍ରତ୍ୟେକ ନାଗରିକଙ୍କ ମଧ୍ୟରେ ଦେଶଭକ୍ତିର ଏକ ଗଭୀର ଭାବନା ପ୍ରଜ୍ୱଳିତ କରିବାକୁ ଏବଂ ଆମର ଜାତୀୟ ପତାକାର ମହତ୍ତ୍ୱ ବିଷୟରେ ଅଧିକ ବୁଝିବା ପାଇଁ ଏକ ପ୍ରୟାସ। ସେଥିପାଇଁ ଏହା କେନ୍ଦ୍ର ସରକାରଙ୍କ ଏକ ପଦକ୍ଷେପ ହୋଇଛି। ବିଧାୟକ ଭାଦବ ହାଁସଦା ଆୟୋଜିତ ସଭାରେ ସଭିଙ୍କୁ ଏହି ବାବଦରେ ସଚେତନ କରାଇଥିଲେ। ପରିଶେଷରେ ସଭିଙ୍କ ନିମନ୍ତେ ଭୋଜନ ଆୟୋଜନ କରାଯାଇଥିଲା।
ଭାରତବର୍ଷରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି, ମାନେ ପ୍ରତ୍ୟେକ ଘରକୁ ଆମେ ଯାଇକରି ତିରଙ୍ଗା ପତାକା ଦେବା ଏବଂ ଆମେ ସମସ୍ତଙ୍କ ପାଖରେ ଜାତୀୟତା ଭାବ ଏଠି ଆମେ ସୃଷ୍ଟି କରିବା। ଭାରତର ଅଖଣ୍ଡ, ଭାରତର ସାର୍ବଭୌମତ୍ୱ, ଭାରତୀୟମାନଙ୍କ ଭିତରେ ସ୍ୱାଧୀନତାର ସ୍ୱାଦ ଆମେ ତାଙ୍କ ପାଖରେ ପହଞ୍ଚେଇବା, ଏହା ହେଉଛି ଆଭିମୁଖ୍ୟ।
ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।